7 ଦିନ ଭିତରେ ବନ୍ୟା କ୍ଷୟକ୍ଷତିର ରିପୋର୍ଟ ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କେତେ ଚାଷ ଜମି ହୋଇଛି କ୍ଷତିଗ୍ରସ୍ତ ଓ କେତେ ଘର ଭାଙ୍ଗିଛି, ପ୍ରଭାବିତ ଅଞ୍ଚଳରେ ବିଭିନ୍ନ ବିଭାଗର ପ୍ରାଥମିକ କ୍ଷୟକ୍ଷତିର ଆକଳନ। ରିପୋର୍ଟ ଆସିବାର 15 ଦିନ ଭିତରେ ଦିଆଯିବ ସହାୟତା। ଯୋଗାଇ ଦିଆଯିବ ଘରଭଙ୍ଗା ଓ ଫସଲ କ୍ଷତି ସହାୟତା ରାଶି। ରାଜ୍ୟରେ ସୁଧୁରୁଛି ବନ୍ୟା ସ୍ଥିତି। ବିଭିନ୍ନ ନଦୀରେ କମୁଛି ଜଳସ୍ତର। ପ୍ରଭାବିତ ଅଞ୍ଚଳରେ ସୁଧୁରୁଛି ଅବସ୍ଥା। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ମହାନଦୀ ଅବବାହିକାରେ ହୋଇଥିବା ଘାଇର ଅସ୍ଥାୟୀ ମରାମତି, ସେପ୍ଟେମ୍ବରରେ ହେବ ସ୍ଥାୟୀ କାମ। ପୁଣି ଲେଉଟିଲା ବାବୁସାନ ତୃପ୍ତି ଓ ପ୍ରକୃତି ବିବାଦ ମାମଲା। ଭୁବନେଶ୍ୱର କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ପ୍ରକୃତି। ବାବୁସାନଙ୍କ ପତ୍ନୀ ତୃପ୍ତି ଓ ଶ୍ୱଶୁରଙ୍କ ବିରୋଧରେ କରିଲେ 5 କୋଟି 10 ହଜାର ଟଙ୍କାର ମାନହାନି ମକଦ୍ଦମା। ଓକିଲ କହିଲେ, ଆପୋଷ ବୁଝାମଣାରେ ହେବ ପ୍ରତ୍ୟାହାର ମାମଲା। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ମୃତ୍ୟୁ ମାମଲା, ଡିସିପି କହିଲେ ସବୁ ଅଭିଯୋଗର ହେବ ତଦନ୍ତ। ଘଟଣା ପରଦିନ ସୌମ୍ୟଙ୍କୁ ହୋଇଥିଲା ପଚରା ଉଚରା। ସେପଟେ ଆସିଲା ଶ୍ୱେତାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ। ପୁଲିସ ହାତରେ ଲାଗିଲା ଶ୍ୱେତାଙ୍କ ଫୋନର କଲ୍ ରେକର୍ଡ, ଭିଡିଓ, ଫଟୋ। ବିହାରରେ ହାଇ ଭୋଲ୍ଟେଜ ପଲିଟିକାଲ ଡ୍ରାମା। ଅପରାହ୍ନ 2ଟାରେ ବହୁମତ ସାବ୍ୟସ୍ତ କରିବ ମେଣ୍ଟ ସରକାର। ଫ୍ଲୋର ଟେଷ୍ଟ ପୂର୍ବରୁ ବାଚସ୍ପତିଙ୍କ ଇସ୍ତଫା। ସେପଟେ ଲାଲୁଙ୍କ ଘନିଷ୍ଠ ତଥା ଆରଜେଡି ନେତାଙ୍କ ଘରେ ସିବିଆଇ ରେଡ୍। ଗୁରୁଗ୍ରାମରେ ଥିବା ଏକ ମଲ୍ ସମେତ 25ଟି ଜାଗାରେ ଚଢ଼ଉ। ଫି ପାଇଁ ପିଲା ବନ୍ଦୀ ପ୍ରସଙ୍ଗ, ଘରୋଇ ସ୍କୁଲରେ ଖୋର୍ଦ୍ଧା ଓ ଭୁବନେଶ୍ୱର ବିଇଓଙ୍କ ତଦନ୍ତ। ମନ୍ତ୍ରୀ ଅଶୋକ ପଣ୍ଡା କହିଲେ, ଶିକ୍ଷାର ବିରୁଦ୍ଧାଚରଣ ହେଉ ଆକ୍ସନ। ଗଣଶିକ୍ଷା ମନ୍ତ୍ରୀଙ୍କ ସହ କରିଲେ ଆଲୋଚନା। ସ୍କୁଲକୁ କାରଣ ଦର୍ଶା ନୋଟିସ୍ ଜାରି। ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା କହିଲେ, ସ୍ୱୀକୃତି ପ୍ରତ୍ୟାହାର ପାଇଁ କରିବୁ ସୁପାରିଶ।